ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଦ୍ରକ ଭଣ୍ଡାରିପୋଖରୀର ପୂର୍ବତନ ଥାନା ଅଧିକାରୀ ସନାତନ ସାହୁ ନିଲମ୍ବିତ। ବାଲି ମାଫିଆଙ୍କ ସହ ତାଙ୍କର କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ବାଲି ମାଫିଆଙ୍କ ସହିତ ଅଡିଓ ଭାଇରାଲ ଘଟଣାର ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପୂର୍ବତନ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, କଣ ସବିଶେଷ ସୂଚନା ରହିଛି?
ସ୍ନିଗ୍ଧା, ଦେଖନ୍ତୁ ଯେ ଯୋଉ ଏକ ଭାଇରାଲ ଅଡିଓ ଭାଇରାଲ ହେବା ପରେ ଯେ ଥାନା ଅଧିକାରୀ ଯେ ସନାତନ ସାହୁ ଭଣ୍ଡାରିପୋଖରୀ ଥାନାର ଏଏସସି ଥିଲେ ଏବଂ ଜଣେ ବାଲି ମାଫିଆଙ୍କ ସହିତ ତାଙ୍କର ଯୋଉ ଆଲୋଚନା ଥିଲା, ସେଟା ଭାଇରାଲ ହେଲା ପରେ ଏସପି ରାଜେଶ ପଣ୍ଡିତ ତାଙ୍କୁ ଭଣ୍ଡାରିପୋଖରୀ ଥାନାରୁ ଭଦ୍ରକ ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରିଥିଲେ। ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ଏସଡିପିଓ ମନୋରଞ୍ଜନ ସାମଲ ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏସଡିପିଓ ମନୋରଞ୍ଜନ ସାମଲ ତଦନ୍ତ କଲା ପରେ ଏସପି କୁ ସବମିଟ କରିଥିଲେ। ଏହି ଘଟଣାକୁ ନେଇକି ଯାହା ଏସପି ଆଜି ସୂଚନା ଦେଇଛନ୍ତି ଯେ ଡିଜି ଅଭୟ ଏହାକୁ ତାଙ୍କୁ ନିଲମ୍ବନ କରିଛନ୍ତି, କାର୍ଯ୍ୟରୁ ଅନ୍ତର କରିଛନ୍ତି, ଯାହାକୁ ନେଇକି ଏ ସମ୍ପର୍କରେ ସୂଚନା ଦେଇଥିଲେ ଭଦ୍ରକ ଏସପି ରାଜେଶ ପଣ୍ଡିତ।
ନିଶ୍ଚିତ ଭାବରେ ଯେ ପୂର୍ବତନ ଥାନା ଅଧିକାରୀ ଥିଲେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଇଥିଲେ ତପନ ସ୍ୱାଇଁ। ଭଦ୍ରକ ଭଣ୍ଡାରିପୋଖରୀର ପୂର୍ବତନ ଥାନା ଅଧିକାରୀ ସନାତନ ସାହୁଙ୍କୁ ନିଲମ୍ବନ କରାଯାଇଛି। ପୋଲିସ ଡିଜି ଏନେଇକି କଥାବାର୍ତ୍ତାର ଭିଡିଓ ଭାଇରାଲ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ଲଦାଖ ସୀମାନ୍ତରେ ପୁଣି ଥରେ ଭାରତ ଓ ଚୀନ ସେନା ମୁହାଁମୁହିଁ। ପୂର୍ବ ଲଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29-30 ରାତିରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଚୀନ ସେନା ସ୍ଥିତି ପରିବର୍ତ୍ତନ କରିବା ସହ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା। ଭାରତୀୟ ସେନାର ଯବାନମାନେ ଏହାର ବିରୋଧ କରିବା ସହ ଚୀନ ସେନାକୁ ମୁଁତୋଡ଼ ଜବାବ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପୂର୍ବ ବୈଠକରେ ହୋଇଥିବା ଚୁକ୍ତିନାମାକୁ ଭାଙ୍ଗି ଚୀନ ସେନାର ଯବାନମାନେ ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ। ଏହାସହ ସ୍ଥିତି ପରିବର୍ତ୍ତନ ପାଇଁ ଉତ୍ତେଜନାମୂଳକ ସାମରିକ ଗତିବିଧି ଆରମ୍ଭ କରିଥିଲେ। ଭାରତୀୟ ଯବାନମାନେ ଚୀନ ଯବାନଙ୍କ ପ୍ରୟାସକୁ ବିରୋଧ କରି ପ୍ୟାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଜବାବ ଦେଇଥିଲେ। ଜୁନ୍ 15 ପରେ ଏବେ ପୁଣି ଥରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ଉଦ୍ୟମ କରିଛି। ଲଦାଖରେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଚାହୁଁଥିଲେ ମଧ୍ୟ ଚୀନ ସେନା ଏପର୍ଯ୍ୟନ୍ତ ସୈନ୍ୟ ପ୍ରତ୍ୟାହାର କାମ ଶେଷ କରିନାହିଁ। ପୂର୍ବରୁ ଗଲୱାନରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ଫଳରେ ଉଭୟ ପକ୍ଷର ବ୍ୟାପକ କ୍ଷତି ଘଟିଥିଲା। 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ହେଲେ ଚୀନ ତାର କ୍ଷୟକ୍ଷତି ସମ୍ପର୍କରେ ଆଜି ଯାଏଁ କୌଣସି ସୂଚନା ଦେଉନାହିଁ। ସୀମା ସମସ୍ୟାର ସମାଧାନ ତଥା କମ୍ପ୍ଲିଟ୍ ଡିସଏନଗେଜମେଣ୍ଟ ପାଇଁ ଦୁଇ ଦେଶ ରାଜି ହୋଇଥିଲେ ମଧ୍ୟ ତାହା ପାଳନ କରୁନି ବେଜିଂ। ବାରମ୍ବାର ସୀମାରେ ଉସ୍କାଇବା ଭଳି କାମ କରୁଛି। ପୁଣି ଥରେ ଚୀନ ସେନା ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୁଣି ତିକ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି।
29-30 अगस्त की रात को चाइना ने एक बड़ा हमला करके स्टेटस को एंटी जो है southern side of Pangong Tso Lake को बदली करने की कोशिश की। अगर वो वास्तव में इसमें सक्सेसफुल हो जाते तो उनको टैक्टिकल और स्ट्रैटेजिक एडवांटेज मिलता, क्योंकि जो हमारी रोड है दारबुक से चुशूल और आगे फुकचे और दमचौक, उसके इंटरफेयर कर सकते थे। और अगर सदर्न बैंक के ऊपर जो हाइट्स हैं उनको भी घेर लें, उनको भी पकड़ लें, तो वास्तव में हमारी जो दोनों एक्सेस जाती हैं लेह की तरफ, दोनों को इंटरफेयर कर सकते हैं बड़ी सक्सेसफुली। ऐसे में हिंदुस्तान की फौज जो है काफ़ी से ज़्यादा अलर्ट थी। उन्होंने तुरंत से कार्रवाई की और चाइना को वहाँ से पुश बैक किया।
पैंगोंग त्सो के सदर्न बैंक के ऊपर क्लैशेस हुई हैं। ये पहली बार हुआ है अप्रैल से लेके आज तक की जो तनातनी हिंदुस्तान और चाइना की फौजियों के बीच में चल रही है कि नदर्न बैंक फिंगर 4 इलाके को छोड़कर अब सदर्न बैंक के इलाके में ये क्लैशेस हुई हैं। मेरे अनुमान से ये इलाका बुश का होगा और अच्छी बात इसमें यह है कि हिंदुस्तानी फौजियों ने चाइनीज को स्टेटस को बदली करने से रोका है। और अब इस समय सुनने में आ रहा है कि ब्रिगेडियर लेवल की टॉक्स जो है चुशूल में चल रही हैं इस समस्या को सॉल्व करने के लिए। लेकिन कहां तक ये समस्या सॉल्व होगी इस पर एक बहुत बड़ा क्वेश्चन मार्क है, क्योंकि इससे पहले भी 6 दौर की वार्ताएं हो चुकी हैं दोनों तरफ के फौजियों के बीच में, जनरल लेवल की टॉक्स जो कि विफल रही हैं। अब देखते हैं आगे क्या होता है।
ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଏ ଦଣ୍ଡ। 1 ଟଙ୍କା ଜରିମାନା ନ ଦେଲେ 3 ମାସ ଜେଲ୍ ଏବଂ 3 ବର୍ଷ ଓକିଲାତି ବନ୍ଦ। ଅଦାଲତ ଅବମାନନା ଦଣ୍ଡ ସ୍ୱରୂପ ଭୂଷଣଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଏବଂ ପୂର୍ବତନ ସିଜେଆଇଙ୍କୁ ନେଇ ପ୍ରଶାନ୍ତଙ୍କର ଟ୍ୱିଟ୍କୁ ନେଇ ଏହି ଅଦାଲତ ଏହି ଅବମାନନା ମାମଲା ରୁଜୁ ହୋଇଥିଲା। ତେବେ ମାମଲାର ଶୁଣାଣି ବେଳେ ଗତ ଅଗଷ୍ଟ 14ରେ କୋର୍ଟ ଏନେଇକି ପ୍ରଶାନ୍ତଙ୍କର ସ୍ପଷ୍ଟୀକରଣକୁ ଅସ୍ୱୀକାର କରି ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାରେ କୋର୍ଟ ପ୍ରଶାନ୍ତଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ସମୟ ଦେଇଥିଲେ। ଏହାକୁ ମନା କରିଥିଲେ ପ୍ରଶାନ୍ତ। ଏହାପରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶାନ୍ତଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଆଜି ପୁଣି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁଛି। ଏଥିପାଇଁ ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ରିୟା। ସେହିପରି ସୁଶାନ୍ତଙ୍କର ମ୍ୟାନେଜର ଶ୍ରୁତି ମୋଦି ଏବଂ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହୁଙ୍କୁ ମଧ୍ୟ ଡାକିଛି ସିବିଆଇ। ଏହି ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରିପାରେ ସିବିଆଇ। ସୁଶାନ୍ତଙ୍କ ଘରର ସାମ୍ନା ବିକ୍ରି କରିବା ପାଇଁ ଏବଂ ଡ୍ରଗ୍ସ ଆଙ୍ଗେଲରେ ପ୍ରଶ୍ନ କରାଯାଇପାରେ। ପୂର୍ବରୁ ଜେରାର ସମ୍ମୁଖୀନ ହୋଇଥିବା ସାକ୍ଷୀଙ୍କ ଆଗରେ ଆଜି ରିୟାଙ୍କୁ ପ୍ରଶ୍ନ କରାଯିବ। ସାକ୍ଷୀଙ୍କର ବୟାନ ଏବଂ ରିୟାଙ୍କ ଉତ୍ତରରେ ପାର୍ଥକ୍ୟ ଆସିଲେ ରିୟାଙ୍କୁ ଏହାର ସଠିକ୍ ଉତ୍ତର ଦେବାକୁ କୁହାଯିବ। ସେପଟେ ଡ୍ରଗ୍ସ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୋଆର ହୋଟେଲ ବ୍ୟବସାୟୀ ଗୌରବ ଆର୍ଯ୍ୟଙ୍କୁ ଜେରା କରୁଛି। ତେବେ ସୁଶାନ୍ତ ମୃତ୍ୟୁ ମାମଲାରେ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ସେହିପରି ଏହି ମାମଲାରେ ଆଜି ସୁଶାନ୍ତଙ୍କର ଭଉଣୀ ମିତୁଙ୍କୁ ପଚରାଉଚରା କରିବା ଲାଗି ଡକାଇଛି। ମିତୁଙ୍କ ବାଦ ସିବିଆଇ ସୁଶାନ୍ତଙ୍କର ଭଉଣୀ ପ୍ରିୟଙ୍କା ଏବଂ ତାଙ୍କର ବାପା କେକେ ସିଂଙ୍କୁ ମଧ୍ୟ ପଚରାଉଚରା କରିବା ଲାଗି ଡାକିପାରେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଜେଇ ମେନ୍ ପରୀକ୍ଷା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। କୋଭିଡ ପାଇଁ ରାଜ୍ୟ ସରକାର ପିଲାଙ୍କର ଯିବା ଆସିବା, ରହିବା ଏବଂ ଖାଇବାର ବ୍ୟବସ୍ଥା କରିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟର ସବୁ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏଯାଏଁ ପରୀକ୍ଷା କେନ୍ଦ୍ରକୁ ଆସିଥିବା ସବୁ ପରୀକ୍ଷାର୍ଥୀଙ୍କୁ ସୁବିଧା ମିଳିଛି। ହଷ୍ଟେଲ ଯୋଗାଇଥିବାରୁ ଇଞ୍ଜିନିୟରିଂ କଲେଜକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। କାଲିଠୁ ରାଜ୍ୟର 26ଟି କେନ୍ଦ୍ରରେ ଆରମ୍ଭ ହେଉଛି ଜେଇ ମେନ୍ ପରୀକ୍ଷା। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ହୋଇଛି ପରୀକ୍ଷା କେନ୍ଦ୍ର। ସମ୍ବଲପୁର, ଢେଙ୍କାନାଳ, ବାଲେଶ୍ୱରରେ ବି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 6 ଦିନରେ ପରୀକ୍ଷା ଦେବେ ପ୍ରାୟ 16,000 ଛାତ୍ରଛାତ୍ରୀ। ୟୁଜି ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି। ରାଜ୍ୟର ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା କେବେ ହେବ ସେ ନେଇକି ଆଜି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 3ଟାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିସି ଯୋଗେ ଏହି ବୈଠକ ହେବ। ବୈଠକରେ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକର ଅଧ୍ୟକ୍ଷ ଉପସ୍ଥିତ ରହିବେ। ୟୁଜି ପିଜି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା କରାଇବାକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। କୋଭିଡ ସମୟରେ ପରୀକ୍ଷା ନ କରିବା ପାଇଁ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ହେଲେ ୟୁଜିସି ଜାରି କରିଥିବା ସର୍କୁଲାରକୁ ଠିକ୍ କରିବା ସହିତ ବିନା ପରୀକ୍ଷାରେ ଡିଗ୍ରୀ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ। 5 ଦିନ ପରେ ରାଜ୍ୟରେ 3000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 2602 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1561 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1041 ରହିଛି। ଖୋର୍ଦ୍ଧାରେ ସର୍ବାଧିକ 616 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 236, ଗଞ୍ଜାମରୁ 190, କେନ୍ଦ୍ରାପଡ଼ାରୁ 128 ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱରରୁ 103, ବରଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42, ବୌଦ୍ଧରୁ 9, ଦେବଗଡ଼ରୁ 3, ଢେଙ୍କାନାଳରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଗଜପତିରୁ 7, ଜଗତସିଂହପୁରରୁ 82, ଯାଜପୁରରୁ 103, ଝାରସୁଗୁଡ଼ାରୁ 85, କଳାହାଣ୍ଡିରୁ 63, କନ୍ଧମାଳରୁ 17, କେନ୍ଦୁଝରରୁ 86, କୋରାପୁଟରୁ 127 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 80, ମୟୂରଭଞ୍ଜରୁ 72, ନବରଙ୍ଗପୁରରୁ 18, ନୟାଗଡ଼ରୁ 91, ନୂଆପଡ଼ାରୁ 16, ପୁରୀରୁ 46, ରାୟଗଡ଼ାରୁ 54, ସମ୍ବଲପୁରରୁ 78, ସୋନପୁରରୁ 21 ଏବଂ ସୁନ୍ଦରଗଡ଼ରୁ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,03,536କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କରୋନା। ଖୋର୍ଦ୍ଧା ଏବଂ କନ୍ଧମାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ।
ଖୋର୍ଦ୍ଧାରେ ଏଯାଏଁ 65 ଜଣଙ୍କର ଜୀବନ ନେଲାଣି କରୋନା। ଆଜି 10 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ଦିନକରେ ଦେଶରେ ଆଉ 971 ଜୀବନ ନେଲା କରୋନା। 24 ଘଣ୍ଟାରେ 78,512 ଆକ୍ରାନ୍ତ ଚିହ୍ନଟ। ଦେଶରେ ଏପର୍ଯ୍ୟନ୍ତ 64,469 ଜଣଙ୍କର ଜୀବନ ନେଲାଣି କରୋନା ମହାମାରୀ। କରୋନା ପଜିଟିଭ୍ ସଂଖ୍ୟା 36,21,246କୁ ବୃଦ୍ଧି ପାଇଛି। ଦିନକରେ ମହାରାଷ୍ଟ୍ରରେ ସର୍ବାଧିକ 296 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକରେ 106, ତାମିଲନାଡୁରେ 94 ଏବଂ ଆନ୍ଧ୍ରପ୍ରଦେଶରେ 88 ଜଣଙ୍କର ଜୀବନ ଯାଇଛି। ସେହିପରି ଉତ୍ତରପ୍ରଦେଶରେ 67, ପଞ୍ଜାବରେ 56 ଏବଂ ପଶ୍ଚିମବଙ୍ଗରେ 50 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 27,74,802 ଆକ୍ରାନ୍ତ। 7,81,975 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ ଏମ୍ସରୁ ସୁସ୍ଥ ହୋଇ ଘରକୁ ଫେରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିକିତ୍ସାଧୀନ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ଭାଇରସରୁ ଆରୋଗ୍ୟ ଲାଭ କରିଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ଗତ ଅଗଷ୍ଟ 2 ତାରିଖରେ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ 14ରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ପୁଣି ଥରେ 18 ତାରିଖରେ ହାଲକା ଜ୍ୱର ଆସିବା ପରେ ଅମିତ ଶାହାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ରାଜ୍ୟର ଆଉ ଜଣେ ବିଧାୟକଙ୍କୁ କରୋନା। ଭଦ୍ରକର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଧାୟକ ବ୍ୟୋମକେଶ ରାୟ। ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ସତର୍କ ରହିବା ସହ ନିଜର ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ବନ୍ୟା ପ୍ରଭାବିତଙ୍କର ସେବା କରିପାରୁନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏଥର ବିନା ଆଡମ୍ବରରେ ହେବ ଦୁର୍ଗାପୂଜା। ଭୁବନେଶ୍ୱରରେ ଦୁର୍ଗାପୂଜା ଆୟୋଜନକୁ ନେଇ ପୂଜା କମିଟିର ଏବଂ କର୍ମକର୍ତ୍ତା ଓ କମିଶନରେଟ୍ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି ପୂଜା କମିଟି। ଏଥର ଘରୋଇ ଚାନ୍ଦା ଆଦାୟ ହେବ ନାହିଁ କି ତୋରଣ ଏବଂ ସାଜସଜ୍ଜା କରାଯିବ ନାହିଁ। କରୋନା ପାଇଁ ଭସାଣ ମଧ୍ୟ ହେବ ନାହିଁ। ପୂଜା ସମୟରେ ପୂଜକ ଏବଂ କମିଟିର ସଦସ୍ୟଙ୍କୁ ମିଶାଇ 100ରୁ କମ୍ ଲୋକ ଉପସ୍ଥିତ ରହିବେ। ଏହାଛଡ଼ା ଲାଇଟ୍ ଲାଗିବନି କି ମେଲୋଡି ହେବନି। କେବଳ ଗଣମାଧ୍ୟମ ଜରିଆରେ ଲୋକେ ଦୁର୍ଗାପୂଜା ଦେଖିବେ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ପୂଜା କମିଟିର ଆବାହକ ଦିଲୀପ ମହାନ୍ତି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ବନ୍ଦ ହେଲା। କାଲିଠାରୁ ଏପର୍ଯ୍ୟନ୍ତ 12ଟି ଗେଟ୍ ବନ୍ଦ ହେଲାଣି। ବର୍ତ୍ତମାନ 34ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମପାଖ ସ୍ପିଲୱେର 23ଟି ଏବଂ ଡାହାଣ ପାଖର 11ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 627.08 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପଶୁଛି 5,16,256 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ 5,98,847 ଘନଫୁଟ ଜଳ ବାହାରୁଛି। ସେହିପରି ମୁଣ୍ଡଳିରେ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ଏବେ ସୁଦ୍ଧା ରାଜ୍ୟରେ 36ଟି ଘାଇ ହୋଇଛି। ପ୍ରତି ଜାଗାରେ ଫ୍ଲଡ୍ ଫାଇଟିଂ ମ୍ୟାଟେରିଆଲ ରହିଛି ଏବଂ ମହାନଦୀ ଅବବାହିକାରେ 5ଟି ଘାଇ ହୋଇଛି। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରାରେ ପାଣି ଚାଲୁଛି। ବହୁ ନଦୀରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଆଜି ଦୟା ଏବଂ କେନ୍ଦ୍ରାପଡ଼ାରେ ଘଳିଆ ମରାମତି କରାଯାଇଛି।
ଉପରୁ ଯେତେବେଳେ ପାଣି ଆସୁଛି ଆମର ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଅନୁଗୁଳ, ସୋନପୁର, ଦେନ୍ ଏମିତି ଯେଉଁ ଆସୁଛି, ସେଠି ଆମର ବର୍ତ୍ତମାନ ମୁଖ୍ୟତଃ କାଲିଠୁ ଆମେ ପାଇଛେ ଆମର ଯେଉଁ ମୁଣ୍ଡଳିର ତଳମୁଣ୍ଡକୁ ଯାଉଛି 10,20,22,000। ଆମର ବର୍ତ୍ତମାନ ତଳମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛି ଆମର ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ସେଥିରେ ପ୍ରବାହିତ ହେଉଛି। ତେଣୁ ସେଥିରେ ବର୍ତ୍ତମାନ ଯଦିଓ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ଅଛି, ତଳିଆ ଅଞ୍ଚଳରେ ପାଣି ରହୁଛି। ଆମର ବହୁତ ଗୁଡ଼ିଏ ନଦୀରେ ମଧ୍ୟ ଜଳପତନ ତାର ବିପଦ ସଂକେତ ଉପରେ ବି ଚାଲିଛି। ଆଉ ସେଟା ମଧ୍ୟ ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ଆମର ନିଷ୍କାସନ ହେବା ପାଇଁ ସମୁଦ୍ରକୁ। ବାଁ ପଟେ ଆମର ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀରେ ସେଟା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆକୁ ମଧ୍ୟ ସେ ପାଣି ଯାଉଛି।
ତେଣୁ କେତୋଟି ଆମର ନଦୀରେ ଆମର ବର୍ତ୍ତମାନ ଯେଉଁ ଯାଉଛି ବିପଦ ସଂକେତ ଉପରେ ଆମର ଜଳ ବି ପ୍ରବାହିତ ହେଉଛି।
ଯାଜପୁର ବୁଦ୍ଧଲିଙ୍ଗ ଘାଇକୁ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ଗାଁ ମଝିରେ ଥିବା ନଦୀବନ୍ଧକୁ କିଛି ଦୁର୍ବୃତ୍ତ ଡେନାମାଇଟ୍ ଲଗାଇ ଉଡ଼ାଇ ଦେଇଥିଲେ, ଯେଉଁଥିପାଇଁ 300 ଫୁଟ ଲମ୍ବର କୃତ୍ରିମ ଘାଇ ସୃଷ୍ଟି ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି, ମାମୁଁ ଓ ଭଣଜା ମିଶି ଡେନାମାଇଟ୍ ଲଗାଇ ବନ୍ଧ ଭାଙ୍ଗିଛନ୍ତି। ସେ ସିଧାସଳଖ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଜେଇ ନରେନ ଜେନା ହେଉଛନ୍ତି ପ୍ରଣବଙ୍କର ମାମୁଁ, ତାଙ୍କ ଇଙ୍ଗିତରେ ବନ୍ଧ ଭଙ୍ଗାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଗତବର୍ଷ 24.5 କୋଟି ବ୍ୟୟରେ ବନ୍ଧ ନିର୍ମାଣ କରାଯାଇଥିଲା। ହେଲେ କିଭଳି ଏହି ବନ୍ଧରେ ଘାଇ ହେଲା ତାର ତଦନ୍ତ କରାଯାଉ। ଏହି ନଦୀବନ୍ଧ ରୋଡ 4ଟି ପଞ୍ଚାୟତକୁ ସଂଯୋଗ କରୁଥିଲା। ବନ୍ଧ ଭାଙ୍ଗିବା ଯୋଗୁଁ 67ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 5000 ଲୋକ ପାଣି ଘେରରେ ଅଛନ୍ତି। ବିଧାୟକଙ୍କର ସାହସ ବିନା ଏହା ଅସମ୍ଭବ ବୋଲି କହିଛନ୍ତି ଲେଖାଶ୍ରୀ। ମୁଖ୍ୟ ଶାସନ ସଚିବ କହୁଛନ୍ତି 2 ଜଣ ଗିରଫ ହୋଇଛନ୍ତି। ହେଲେ ଯାହା ସୂଚନା ମିଳୁଛି, ଧର୍ମଶାଳା ଥାନାରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି।
ଧର୍ମଶାଳାରେ ଏଇ 2 ଦିନ ତଳେ ଏବେ ପୁଣି ଆଉଥରେ ଡାଇନାମାଇଟ୍ ଲଗେଇକିରି କୃତ୍ରିମ ଘାଇ ସୃଷ୍ଟି କରାଯାଇଛି। ଏ କଥାକୁ ସ୍ଥାନୀୟ ଜିଲ୍ଲାର କଲେକ୍ଟର ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମଣିଷକୃତ। ବନ୍ଧୁଗଣ, ଇଏ ଯୋଉ ରାସ୍ତା ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ, ସିଏ R&B division ଅଣ୍ଡରରେ ଆସୁଛି। ଯୋଉ R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା, ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହବ ସେଇ ଡିଭିଜନରେ ଅଛନ୍ତି। ନା ତାଙ୍କର ବଦଳି ହେଉଛି, ନା ତାଙ୍କର ପଦୋନ୍ନତି ହେଉଛି, ନା ତାଙ୍କର ଡିମୋସନ ହେଉଛି, ସେ ସେଇଠି ରହିଛନ୍ତି।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ମଧ୍ୟ କହିଛନ୍ତି ଯେ ଯାଜପୁରର ବୁଦ୍ଧଲିଙ୍ଗ ଘାଇ ମନୁଷ୍ୟକୃତ। ଏହି ଘଟଣାରେ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ଏହାର ତଦନ୍ତ କରୁଛି।
ହେଲା ଏଫଆଇଆର ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେଉଛି।
ଆଜ୍ଞା, 427, 431 ଗୋଟେ କୋହଳ ଦଫା ଲାଗିଛି, ଆପଣ ପ୍ରଶ୍ନ ଉଠେଇବେନି?
ଏ ଭାଇ, ଏଇ ମୁଁ ଇଞ୍ଜିନିୟର ଲୋକ, ମୁଁ ସେ ବିଷୟ କିଛି କହିପାରିବିନି।
ଆଜ୍ଞା, କୁହାଯାଉଛି ସାର୍, କାହା କାହା ସମ୍ପୃକ୍ତି ଅଛି ବୋଲି ଆପଣ କ'ଣ କହିଛନ୍ତି? ବିଧାୟକ ତାଙ୍କ ମାମୁଁ ନା କ'ଣ ସମ୍ପୃକ୍ତି ଅଛି ବୋଲି କହୁଛନ୍ତି?
ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ମୁଁ ଭାବୁଛି।
ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ଜଟିଳ, ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇଛି ଲୋକଙ୍କର ଦୟା ଏବଂ ରାଜୁଆ ନଦୀ। ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ କଣାସ ବ୍ଲକର ପାଣ୍ଡିଆଖେରା, ଦୋକଣ୍ଡା, ମାଟିଆପଡ଼ା, ବାଲିପାଟଣା, ଘରଖିଆ ଭଳି 25 ଖଣ୍ଡ ଗାଁରେ ପାଣି ପଶିଛି। ମାଟିଆପଡ଼ାରେ ବନ୍ଧ ଭାଙ୍ଗିଯିବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା କଣାସ ବ୍ଲକ। ବିଶେଷ କରି ଆପଣ ଦେଖିବେ 20ରୁ ଅଧିକ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନଙ୍କୁ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ବୋଟ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଗାଁ ଗାଁରେ ବର୍ତ୍ତମାନ ଡଙ୍ଗା ଚାଲିଛି। ଆଉ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ପଚାରି ବୁଝିବା। ଆମ ସହିତ ଅଛନ୍ତି ମୟୂରଭଞ୍ଜରୁ ଜଣେ ଟିମ୍ ଆସିଛନ୍ତି, ଅଗ୍ନିଶମ ବିଭାଗର ମୟୂରଭଞ୍ଜ ଟିମ୍ ଆସିଛନ୍ତି, ତାଙ୍କ ଷ୍ଟେସନ ମ୍ୟାନେଜର ଅଛନ୍ତି। ଚତୁଃପାର୍ଶ୍ୱରେ କେବଳ ପାଣି ହିଁ ପାଣି। ଆପଣ ଦେଖୁଛନ୍ତି ଯେଉଁ ଘର ଦେଖନ୍ତୁ, ଏପଟେ ମୋ କ୍ୟାମେରା ପର୍ସନ କହିବି, ଗୋଟେ ଘରର ଅବସ୍ଥା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଅଧା ବର୍ତ୍ତମାନ ବୁଡ଼ି ରହିଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ପୁରା ଯେତେ ସବୁ ଗାଁ ଗୁଡ଼ିକ ଅଛି ସବୁ ଗାଁକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚୁଛି। ଲୋକଙ୍କୁ ଯେଉଁ ଅସହାୟ ଲୋକଙ୍କୁ ବର୍ତ୍ତମାନ କାହାକୁ ମେଡିକାଲ ତ କାହାକୁ ଉଚ୍ଚ ଜାଗାକୁ ନିଆଯାଉଛି, ସୁରକ୍ଷିତ ଜାଗାକୁ ନିଆଯାଉଛି। ସାର୍, କ'ଣ କହିବେ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
କାଲି ଆମେ ପରଦିନ ଆମେ ରାତିରେ ଆସି ପହଞ୍ଚିଲୁ କୋଣାର୍କରେ, ସରି କଣାସରେ ପହଞ୍ଚିଲୁ। କାଲି ଆମେ ପରଦିନ ରାତିରେ ଆମେ କଣାସ ଫାୟାର ଷ୍ଟେସନ ପହଞ୍ଚିଲୁ ଏବଂ କାଲି ସକାଳଠୁ ଆମ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେଲା। ଯେହେତୁ ସାମ୍ନା ପାଖରେ ବନ୍ଧଟା ଭାଙ୍ଗି ଯାଇଛି ଏବଂ ନୂଆ ସାହି ଏଇଟା ଗୋଟେ ଗାଁ ଏବଂ ବଡ଼ ମାଟିଆ ଦୁଇଟା ଗାଁ ପୁରା ବନ୍ଧର ଭାଙ୍ଗି ଯେଉଁଠି ସେ ତାରି ତଳେ ଅଛି। ଆଉ ଯାହାଫଳରେ ସାଙ୍ଗେ ସାଙ୍ଗେ ପାଣି ଆସି ଏଠି ଗ୍ରାମ ବୁଡ଼େଇ ଦେଇଥିଲା। ବହୁ ଲୋକ ରହିଯାଇଥିଲେ, ଯାଇପାରିନଥିଲେ ଉଞ୍ଚା ସ୍ଥାନକୁ, ସେଫ୍ଟି ଜାଗାକୁ ଯାଇପାରିନଥିଲେ। ତେଣୁ ଆମେ କାଲି ସକାଳଠୁ ପାଖାପାଖି 5ଟା ଟିମ୍ ଆସିକରି ଏଠି ମାନେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ।
ଯେଉଁ ଘାଇ କଥା କୁହାଯାଉଛି ସେଇ ଘାଇରେ ଦେଖନ୍ତୁ ବର୍ତ୍ତମାନ ପାଣିର ସୁଅ କେତେ ସ୍ପିଡ୍ ଅଛି। ଆଉ ଏଇ ଘାଇ ଯୋଗୁଁ, ଏଇ ଘାଇ ଏଇଠାରେ ଭାଙ୍ଗିବା ଯୋଗୁଁ ବର୍ତ୍ତମାନ କଣାସ ବ୍ଲକର 20ରୁ 25 ଗ୍ରାମ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ପାଣି ବର୍ତ୍ତମାନ ଗାଁ ଗାଁରେ ବର୍ତ୍ତମାନ ପାଣି ଅଛି। ଆଜ୍ଞା, ଏଇ ଯେଉଁ ଘାଇ କଥା କୁହାଯାଉଛି, ଏଇ ଘାଇରେ କେମିତି କ'ଣ ସାର୍ ବର୍ତ୍ତମାନ ସ୍ଥିତି ରହିଛି? ଏଇ ଘାଇ ପାଇଁ ବର୍ତ୍ତମାନ କଣାସ ପୁରା ବର୍ତ୍ତମାନ ବୁଡ଼ି ଯାଇଛି।
ଏ ଘାଇଠୁ କେତେଟା ଅବଶ୍ୟ ବ୍ଲକ କିମ୍ବା କେତେଟା ପଞ୍ଚାୟତ ବୁଡ଼ିଛି ମୁଁ ଜାଣିନାହିଁ, କିନ୍ତୁ ଏଇ ଘାଇ ସବୁ ସେମାନେ କହୁଛନ୍ତି ପାଖାପାଖି କେତେଟା ଗ୍ରାମ ବୁଡ଼ିଛି।
ଭାଇନା, କ'ଣ କହିବେ, କେତେ ଗାଁ ବର୍ତ୍ତମାନ ଏଠି କ୍ଷତିଗ୍ରସ୍ତ ହୋଇଛି ଆଜ୍ଞା?
ବଡ଼ାସ ପଞ୍ଚାୟତ ଠାରୁ ପୁରା ତିରିମଲ ପର୍ଯ୍ୟନ୍ତ ଏ ଟୋଟାଲ ଗାଁ ଏଠି କ୍ଷତିଗ୍ରସ୍ତ। 5-10ଟା ପଞ୍ଚାୟତ ଏଠି କ୍ଷତିଗ୍ରସ୍ତ ହେଇଛି। ପାଣ୍ଡିଆ ବ୍ରିଜ, ବଡ଼ପୁଟୁ, ସାନପୁଟୁ, ସରଦାପୁର, ବେଣ୍ଟା, ମାଟିଆପଡ଼ା, ଶିମିଳିପାଟଣା, ବାଙ୍କତଳ, ଘରଛୁଆ, ବଗିପଡ଼ା। ପାଣି ଓଭର ହେବାରୁ ଆଜ୍ଞା ଘାଇ ଭାଗିଛି।
ନିଶ୍ଚିତ କହିପାରିବା, ଇଏ ହେଉଛି ଦୃଶ୍ୟ ଯେଉଁଠିକି କଣାସ ବ୍ଲକର ବନ୍ୟା ଅଞ୍ଚଳ ଦୃଶ୍ୟ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।